ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ସାଇନ୍ସ ନବମ ଶ୍ରେଣୀ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ 2022-23 ମସିହାର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତ ପିଲେ, ପ୍ରଥମେ ସବୁ ରେକର୍ଡ଼ସ୍ ପରି ଆମକୁ କଭର ପେଜ୍ କରିବାକୁ ପଡ଼ିବ। ଏ କଭର ପେଜ୍ଟି ଟିକେ ସୁନ୍ଦର ହେବା ଦରକାର, ଟିକେ କଲରଫୁଲ୍ ହେବା ଦରକାର, ଯାହାଫଳରେ ଟିକେ ନୋଟ୍ସଟି ଟିକେ ଇମ୍ପ୍ରେସିଭ୍ ହେଇଥାଏ। ତାପରେ ଆମେ କଣ୍ଟେଣ୍ଟ ଲେଖିବା ବା ବିଷୟବସ୍ତୁ ବା ଯେଉଁ ସବୁ ପ୍ରଶ୍ନ ଯେଉଁ ପେଜ୍ରେ ଲେଖିବା କଥା, ସେଠି ଆମେ କଣ୍ଟେଣ୍ଟ ଲେଖିବା ଏବଂ ତୃତୀୟ ପେଜ୍ରେ ଏବାଉଟ୍ ମି ଲେଖିବା ବା ତୁମ ବିଷୟରେ କିଛି ଲେଖିବା। ଚତୁର୍ଥ ପେଜ୍କୁ ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ଅସଲ ପ୍ରଶ୍ନକୁ ଆସିବା। ପ୍ରଥମ ପ୍ରଶ୍ନ ଅଛି, ଏକ ଜର୍ସି ଗାଈ ଓ ଏକ ଦେଶୀ ଗାଈର ଚିତ୍ର ଅଙ୍କନ କରି ଦୁଇ ଗାଈ ମଧ୍ୟରେ ପାର୍ଥକ୍ୟ ଲେଖ। ଆମେ ଆଗ ଦୁଇ ଗାଈର ଚିତ୍ର ଆଙ୍କିବା। ଏ ଯେଉଁ ଚିତ୍ର ମୁଁ ଦେଇଛି, ତୁମେ ଏହାକୁ ସ୍କ୍ରିନସଟ୍ ନେଇ ତୁମେ ଖାତାରେ ମଧ୍ୟ କରିପାରିବ କିମ୍ବା ପଜ୍ କରି ମଧ୍ୟ କରିପାରିବ। ତାପରେ ତାର ଭିତରେ ପାର୍ଥକ୍ୟ ଆମେ ଦେଖେଇବା। ପିଲେ, ଦେଶୀ ଗାଈର ଚୂଳ ଥାଏ, ମାନେ ଉପରେ କୁଜ ଭଳି ବାହାରିଥାଏ, କିନ୍ତୁ ଜର୍ସି ଗାଈର ଚୂଳ ନଥାଏ। ଏ ଚିତ୍ରକୁ ତୁମେ ଦେଖ। ଏବଂ ଦ୍ୱିତୀୟ ଡିଫରେନ୍ସ ହେଉଛି, ଦେଶୀ ଗାଈର ପିଠି ସଳଖ ବା ସିଧା ନୁହେଁ, ଟିକେ ଉଚ୍ଚା ନିଚା ରହିଛି, କିନ୍ତୁ ଜର୍ସି ଗାଈର ପିଠିକି ଦେଖ, ପୁରା ସଳଖ ରହିଥାଏ। ଏମିତି ଆମେ ଡିଫରେନ୍ସ ଲେଖିବା। ଆଉ ମଧ୍ୟ ଡିଫରେନ୍ସ ଅଛି, ବେକର ଯେଉଁ ଚମଡ଼ା ଅଛି, ବେକର ଚମଡ଼ା ଦେଖ, ଦେଶୀ ଗାଈର ଚମଡ଼ା କେମିତି ଟିକେ ଲୋଚାକୋଚା ଅଛି, କିନ୍ତୁ ଜର୍ସି ଗାଈର ସେମିତି ଲୋଚାକୋଚା ନାହିଁ। ଏ ହେଉଛି ଜେନେରାଲ ଡିଫରେନ୍ସ ଏବଂ ଆମେ ଏମିତି କିଛି ପାର୍ଥକ୍ୟ ଲେଖିପାରିବା। ଏବଂ ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ଏଇଠି ତୁମକୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ସବୁ ସବଜେକ୍ଟର portfolio, subject enrichment activities, periodic activities ସବୁଗୁଡ଼ିକ ଅଛି। ତ ତେଣୁ ସମସ୍ତେ କରିନିଅ, ସବସ୍କ୍ରାଇବ୍ କରିନିଅ। ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯାଉଛି। ଗୋଟିଏ ମାଟିରେ ତିଆରି ମାଠିଆରେ କିଛି ପରିମାଣର ବାଲି ଗରଡ଼ା ଓ ବାଲି ନିଅ। ଏକ ଛୋଟ ଆକାରର ପରିସ୍ରବଣ ପ୍ଲାଣ୍ଟର ଡିଜାଇନ୍ କର। କେମିତି ଆମେ ଛାଣିବା, ପାଣିକୁ ଛାଣିବା, ତାର ଗୋଟେ ଡିଜାଇନିଂ ଆମେ ଭାବିବା। ତୁମେ ଲକ୍ଷ୍ୟ କର, ଏଠି ଗୋଟେ ମାଠିଆ ଆମେ ନେଇଛେ। ମାଠିଆକୁ ଆମେ ଚାରି ଭାଗ କରିଦେଇଛେ। ଦେଖ, ବାଲି ଗରଡ଼ା ସଭା ତଳେ ରଖିଛେ, ବାଲି ଗରଡ଼ା ବା ବଡ଼ ବଡ଼ ବାଲିଦାନା। ତାପରେ ବାଲି ଗରଡ଼ାଠୁ ଯେ ଛୋଟ ବାଲି, ଟିକେ ମୋଟା ବାଲି ସେଠି ରଖିଛେ। ମୋଟା ବାଲି ପରେ ଆମେ ସରୁ ବାଲି ଦେଇଛେ। ସରୁ ବାଲି ଉପରେ ଆମେ ଗୋଳିଆ ପାଣି ରଖିଛେ। ଚିତ୍ରକୁ ଲକ୍ଷ୍ୟ କର। ଆମେ ଗୋଳିଆ ପାଣି ଯଦି ତା ଉପରେ ଢାଳିବା, ମାଠିଆ ଉପରେ ଢାଳିବା, ତାହେଲେ ସେ ଆସ୍ତେ ଆସ୍ତେ ଛାଣି ହେଇ ଆସିବ। ସରୁ ବାଲି ଦେଇ ଆସିବ, ତାପରେ ମୋଟା ବାଲି ଦେଇ, ତାପରେ ବାଲି ଗରଡ଼ା ଦେଇ ଆସିଲା ବେଳକୁ ଏହା ସବୁ ତା ଭିତରେ ଥିବା ଅଳିଆ ସବୁ ସେଠି ଛାଣି ହେଇଯାଇଥିବ ଏବଂ ପରିଶେଷରେ ଯେଉଁ ଜଳ ଆମେ ପାଇବା, ଏହା ନିର୍ମଳ ଜଳ ଆସିବ ଏବଂ ଏ ଜଳରେ ଆମେ କ୍ଲୋରିନ୍ ବଟିକା ପକାଇ ଆକୁ ଆମେ ୟୁଜ୍ କରିପାରିବା। ତାହେଲେ ଏ ହେଉଛି ପିଲେ ମାଠିଆକୁ ନେଇ, ମାଠିଆ ଓ ବାଲିକୁ ନେଇ ଏକ ମଡ଼େଲ, ପରିସ୍ରବଣ ବା ଛାଣିବାର ଏକ ମଡ଼େଲ। ଏମିତି ମଡ଼େଲ ଆମେ ନିଜେ ତିଆରି କରିପାରିବା। ପିଲେ, ମୁଁ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।